ଜଗନ୍ନାଥ। ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନ୍ ଚ୍ୟାନେଲରେ ମୁଁ ରଶ୍ମି ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି।
ଆଜି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ବହୁତ ବହୁତ ଶୁଭେଚ୍ଛା।
ଆଜି ବାସନ ଗୁଡ଼ା ଠାକୁରଙ୍କର ସବୁ ମଜା ହେଲା।
ସକାଳୁ ବହୁତ କାମ ଚଞ୍ଚଳତାର ସହିତ ଚାଲିଛି, ଠାକୁରଙ୍କ ପାଇଁ ପ୍ରସାଦ ବନେଇବାର ଅଛି। ସବୁ ଆପଣମାନେ ଏ ଭିଡ଼ିଓରେ ଦେଖିବାକୁ ପାଇବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତେବେ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା।
ଆପଣମାନେ କମେଣ୍ଟରେ ମୋତେ ଲେଖିକି କହିବେ ହେଲା କ'ଣ କ'ଣ ସବୁ କରିଛନ୍ତି। ଆଉ ମୁଁ ଜାଣିଛି ବହୁତ ସାରା ସାଙ୍ଗମାନେ ଆମର ଉପବାସ ରହିଥିବେ, ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ଖୁସିରେ ଖୁସିରେ ଆଜିର ଦିନଟା ପାଳନ୍ତୁ, ଆଜି ବହୁତ ଖୁସିର ଦିନଟା। ବାସନ କୁସନ ମଜା ସରିଲା। ବର୍ତ୍ତମାନ ମୁଁ କିଛିଟା ସୁଇଟ୍ ବନେଇବି ଠାକୁର ପୂଜା ପାଇଁ। ଆଜି ଜନ୍ମାଷ୍ଟମୀ ଯେହେତୁ ଭୋଗ ନିଶ୍ଚୟ ବନା ହବ, ତେଣୁ ଆଜି ବନେଇବା ଡ୍ରାଏ ଫ୍ରୁଟ୍ସ ଲଡୁ। ଅଲରେଡ଼ି ମୁଁ ସେୟାର କରିଛି, କିନ୍ତୁ ଏଇଟା ଗୋଟେ ଟିକେ ଅଲଗା ଟାଇପ୍ର ନଡ଼ିଆ ଡ୍ରାଏ ଫ୍ରୁଟ୍ସ ଲଡୁ ମୁଁ ବନେଇବି ଆଜି। ଆଉ ଗୋଟେ ଜିନିଷ ବନେଇବି, ସେଇଟା ଆପଣ ଧୀରେ ଧୀରେ ଜାଣିବେ କ'ଣ କ'ଣ ସବୁ ବନେଇବି। ନଡ଼ିଆ ଲଡୁ ହବ ମାନେ ନଡ଼ିଆ ତ ନିହାତି ଦରକାର ପଡ଼ିବ, ତ ମୁଁ ସେଥିପାଇଁ ନଡ଼ିଆ ଧରିକି ଆସିଛି। ତାକୁ ଆଗ ଟିକେ ଛଡ଼େଇ ଦେବା ହେଲା। ଯେତେ କଅଁଳିଆ ଆଉ ଟେଷ୍ଟି ମିଠା ନଡ଼ିଆ ହବ ନା, ଲଡୁଟା ବହୁତ ଟେଷ୍ଟି ହବ। ଆଜି ମୁଁ ଭାବୁଥିଲି ଶାଢ଼ୀ ପିନ୍ଧିବା ପାଇଁ, କିନ୍ତୁ ଆଜି ବହୁତ କାମ ଅଛି, ସବୁ କାମ ଶାଢ଼ୀ ପିନ୍ଧିକି ହବନି। ମୁଁ ଫାର୍ଷ୍ଟ ସବୁ ଜିନିଷ କରିଦେବି, ତାପରେ ଶାଢ଼ୀ ପିନ୍ଧିଲେ ଭଲ ଲାଗିବ। ତା ଭିତରେ ମୁଁ ବାହାର କରିଦେଲି ନଡ଼ିଆର ସବୁ କତା, ଆଉ ଟିକେ କତା ରଖିଛି। ତ ଠାକୁରଙ୍କ ନାଁରେ ନଡ଼ିଆଟାକୁ ଭାଙ୍ଗିବି। ଜୟ ଶ୍ରୀକୃଷ୍ଣ। ସେତିକି ଅଳ୍ପ ପାଣି ବାହାରିଲା। ଏଇଟା ଠାକୁରଙ୍କୁ ପ୍ରସାଦ ଆକାରରେ ଚଢା ହବ। ତାପରେ ନଡ଼ିଆଟା ଦେଖିବା, ନଡ଼ିଆ ଭଲ ଅଛି, ଚାଲ ତାକୁ କୋରା ହବ।
ନଡ଼ିଆ ଡ୍ରାଏ ଫ୍ରୁଟ୍ସ ଲଡ଼ୁ ବନେଇବା ପାଇଁ ପ୍ରଥମେ ପ୍ୟାନ୍ ଗରମ କରିକି ଗୋଟେ ମୁଠା ଆଲମଣ୍ଡ ବାଦାମ ପକାଇଲି। ସେଥିରେ ମୁଁ ଅଧ ଚାମଚ ଘିଅ ପକାଇକି ତାକୁ ମୁଁ ଭଲକି ଭାଜିଦେବି। ଟିକେ ସମୟ ପାଇଁ ଭାଜି ହେଇଗଲା ପରେ ସେଥିରେ ମୁଁ କାଜୁ ପକାଇ ଦେଉଛି। ଏ ଯାକ ନଟ୍ସ ଭଲକି ଭାଜି ହେଇଗଲା ପରେ, ଟିକେ କ୍ରିସ୍ପି ହେଲା ପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେ ସେମ୍ ପ୍ୟାନ୍ରେ ମୁଁ ଭାଜିବି କିସମିସ୍ ଆଉ ଖଜରା। ଯେତେ ଡ୍ରାଏ ନଟ୍ସ ନେବେ ସେତେ ଟେଷ୍ଟି ହେବ ଏ ଲଡ଼ୁଟା। ତ ମୁଁ ଏଥିରେ ଖଜରାର ମଞ୍ଜି ଛଡ଼େଇକି ଭଲକି କାଟିକି ଏଥିରେ ପକାଇ ଦେଇଛି।
କିସମିସ୍ ଆଉ ଖଜରା ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ତାକୁ ଗୋଟେ ପ୍ଲେଟକୁ କାଢ଼ିଦେବି। ଓକେ, ସବୁ ଭଜା ଡ୍ରାଏ ଫ୍ରୁଟ୍ସକୁ ନେଇଗଲି। ଏବେ ମୁଁ ତାକୁ ଟିକେ ଗୁଣ୍ଡ କରିବି। ଗ୍ରାଇଣ୍ଡରଟାକୁ ପାଖକୁ ନେଇ ଆସୁଛି। ଖଣ୍ଡ ଖଣ୍ଡ ରହିଲା, କିଛିଟା ଗୁଣ୍ଡ ହେଇଗଲା, ଏମିତି ଆମକୁ ଦରକାର। ଏବେ ମୁଁ ତାକୁ ଗୋଟେ ପ୍ଲେଟକୁ କାଢ଼ିଦେବି। ଏବେ ମୁଁ ନଡ଼ିଆକୁ ଖଣ୍ଡ କରିବି, ଗୁଣ୍ଡ କରିବି ହେଲା। ନଡ଼ିଆକୁ ଗୁଣ୍ଡ କରିବା ନିହାତି ଦରକାର। ତ ଆପଣ ଚାହିଁଲେ କୋରି ପାରିବେ, ନହେଲେ ତ ମୁଁ ତାକୁ ଯେମିତି ଗୁଣ୍ଡ କରୁଛି ସେମିତି ବି ଆପଣ ଗୁଣ୍ଡ କରିପାରିବେ। ଦେଖନ୍ତୁ, ବଢ଼ିଆ କି କୋରି ହେଇଯାଇଛି। ସେ ସେମ୍ ଜାର୍ରେ ମୁଁ କ'ଣ କରିବି, ଏ ଖଜରା ଆଉ କିସମିସ୍ ଦୁଇଟା ଯାକକୁ ମୁଁ ଏଇଥିରେ ଟିକେ ସମୟ ପାଇଁ ବୁଲେଇଦେବି। ତ ଏଇଟା କ'ଣ ହେବ ନା ଟିକେ ଖଣ୍ଡ ହେଇଯିବ ଆଉ ବାନ୍ଧିବା ପାଇଁ ସୁବିଧା ହେବ। ଯେତେବେଳେ ଲଡ଼ୁଟା ଆମେ ବାନ୍ଧିବା ବହୁତ ବଢ଼ିଆ ଭାବରେ ବାନ୍ଧି ହେଇଯିବ। ମୁଁ ତାକୁ ଟିକେ ବୁଲେଇ ଦେଉଛି। ଦେଖନ୍ତୁ ଆପଣମାନେ, ବଢ଼ିଆ କି ହେଇଯାଇଛି। ଗୋଟେ ଥର ଜଷ୍ଟ ବୁଲେଇଲି ନା, ପରଫେକ୍ଟ ହେଇଛି। ଏମିତି ହିଁ ହେବା ଦରକାର ହେଲା।
ଏବେ ପୁଣି ଥରେ ପ୍ୟାନ୍ ଗରମ କରିକି ନଡ଼ିଆ କୋରାକୁ ମୁଁ ଭାଜି ନେଉଛି। ଏମିତିରେ ତ ମୁଁ ବହୁତ ସାରା ରେସିପି ବନେଇଛି, ସେଥିପାଇଁ ପ୍ୟାନ୍ ଆପଣମାନଙ୍କୁ ଏମିତି ଦେଖାଯାଉଥିବ, କିନ୍ତୁ ମୁଁ ଆପଣମାନଙ୍କ ସୁବିଧା ପାଇଁ, ଆପଣ ବୁଝିପାରିବା ପାଇଁ ସେଥିପାଇଁ ଆପଣଙ୍କୁ ଠିକ୍ ସିକ୍ୱେନ୍ସରେ ଦେଖାଉଛି। ଅଧ ଚାମଚ ଘିଅ ପକାଇକି ତାକୁ ମୁଁ ଭାଜି ନେଲିଣି। ନଡ଼ିଆ ଟିକେ ସମୟ ପାଇଁ ଭାଜି ହେଇଗଲା ପରେ ଦେଖିବେ ଟିକେ ମାନେ ଶୁଖିଯିବ କି ତା'ର ଯେଉଁ ରିଅଲ୍ ମଏଶ୍ଚର୍ ଯେଉଁ ଥାଏ ନା, ସେଟା ଟିକେ କମିଯିବା ଦରକାର। ତ ଟିକେ କମିଗଲା ପରେ, ମାନେ ଟିକେ ଶୁଖିଲା ହେଇଗଲା ପରେ ସେଥିରୁ ଆମେ ଜଷ୍ଟ ଟିକେ 2-3 ଚାମଚ ବାହାର କରିଦେବା ଅଲଗା କିଛି ରେସିପି ବନେଇବା ପାଇଁ। ତାପରେ ମୁଁ ଏଥିରେ ପକାଉଛି ଗୁଡ଼। ତ ଆପଣ ଚାହିଁଲେ ଚିନି ବି ପକାଇ ପାରିବେ। ମୁଁ ଏଥିରେ ଅଳ୍ପ ଗୁଡ଼ ପକାଇଲି, ମାନେ 3 ଚାମଚ ଗୁଡ଼ ପକାଇଲି। କିନ୍ତୁ ଯଦି ଆପଣ ଖଜରାର କ୍ୱାଣ୍ଟିଟି ଅଧିକା ଦେବେ ତାହେଲେ ଗୁଡ଼ ବିଲକୁଲ ପକାଇବା ଦରକାର ନାହିଁ। ମୁଁ ଏଠି ଟିକେ ଗୁଡ଼ ପକାଇଲି କାହିଁକିନା ଖଜରା ବହୁତ କମ୍ ଦେଇଛି। ଫ୍ଲେଭର୍ ପାଇଁ ମୁଁ ଏଥିରେ ପକାଉଛି ଅଧ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ। ତାପରେ ଏଥିରେ ମୁଁ ମିଶାଇ ନେଉଛି ବାକି ସବୁ ଡ୍ରାଏ ଫ୍ରୁଟ୍ସ, ଯେମିତିକି ଖଜରା, କିସମିସ୍ ଆଉ ଆଲମଣ୍ଡ ଆଉ କାଜୁ, ଯାହା ସବୁ ଆମେ ଭାଜିକି ଗୁଣ୍ଡ କରି ରଖିଥିଲେ ସବୁ ପକାଇଦେଲି। ଏସବୁ ପକାଇଲା ଭିତରେ ମୁଁ ଆଞ୍ଚକୁ ପୁରାପୁରି ବନ୍ଦ କରିଦେଇଛି। ତ ଏକ୍ସଟ୍ରା ଆଉ ଆଡ଼ିସନାଲ୍ ଫ୍ଲେଭର୍ ପାଇଁ ମୁଁ ଆଡ଼୍ କରୁଛି ରୋଜ୍ ଏସେନ୍ସ, 2-3 ଡ୍ରପ୍ ପକାଉଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ପକାନ୍ତୁ, ନହେଲେ ନାହିଁ, କିଛି କଥା ନାହିଁ। କିନ୍ତୁ ରୋଜ୍ ଏସେନ୍ସରେ ଫ୍ଲେଭର୍ ବହୁତ ବଢ଼ିଯାଇଥାଏ। ଏବେ ଏଇ ଲଡ଼ୁ ମିକ୍ସଚର୍କୁ ବାହାରକୁ କାଢ଼ି ଆଣିକି ଟିକେ ଘିଅ ହାତ ହେଇକି ଏବେ ମୁଁ ଲଡ଼ୁ ସବୁ ବନେଇ ଦେଉଛି। ଲଡ଼ୁ ବାନ୍ଧିବା ପାଇଁ କିଛି ବି ପ୍ରୋବ୍ଲେମ୍ ହେବନି, ବହୁତ ଇଜିଲି ସେଇଟା ହେଇଯାଇଥାଏ।
ଲଡ଼ୁ ହେଇଛି।
ଏ ଡ୍ରାଏ ଫ୍ରୁଟ୍ସ ଲଡ଼ୁ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗେ। ତାକୁ ମୁଁ ରଖି ରଖି ଯିବି, ବନେଇ ବନେଇ ଯିବି। ତାପରେ ହେଲା ଯେଉଁ ସାଇଜ୍ ଆପଣ ଚାହିଁବେ ସେ ସାଇଜ୍ର ବନେଇ ପାରିବେ। ତ ମୋର ଲଡ଼ୁ ବନା ଚାଲିଛି। ନଡ଼ିଆ ଆଉ ସବୁ ମିକ୍ସ ଡ୍ରାଏ ଫ୍ରୁଟ୍ ବାଲା ଲଡ଼ୁ ବନେଇ ସାରିଲା ପରେ ମୁଁ ବନେଇବି ଆମର ବେସନ ଆଉ ଅଟାର ଲଡ଼ୁ, ଯେଉଁଟାକି ୟାଠୁ ବି ଆହୁରି ସହଜ। ଏଇଟା ତ ଯେତିକି ସହଜ ଆପଣମାନେ ଦେଖିଲେ, ତାଠୁ ସହଜ ସେଇଟା। ତ ବନେଇବା ଦୁଇଟା ଯାକ ବି। ଆଜି ଏତେ ସ୍ପେଶାଲ ଦିନ, ବହୁତ ଭଲ ବି ଲାଗୁଛି ଆଉ ଲଡ଼ୁ ଗୁଡ଼ା ବହୁତ ବଢ଼ିଆ ଭାବରେ ବନେଇବି। କନଫ୍ୟୁଜନ୍ ହେବାର ନାହିଁ ଯେ ଏଥିରେ ଚିନି କେତେ ପଡ଼ିଲା, ମିଠା ହେଲା କି ନାହିଁ। ଲଡ଼ୁ ନିଶ୍ଚୟ ଟେଷ୍ଟି ହେବ। ଠିକ୍ ଅଛି, ଏତିକିରେ ଆମକୁ 12-13ଟା ଲଡ଼ୁ ହେଇଗଲା। ବର୍ତ୍ତମାନ ୟାକୁ ଆମେ ସାଇଡ଼୍ ରଖିବା, ଥଣ୍ଡା ହେବା ପାଇଁ ଦେବା।
ଏବେ ମୁଁ ବେସନର ଲଡ଼ୁ ତିଆରି କରିବି। ସେଥିପାଇଁ ପ୍ରଥମେ ଗୋଟେ ଚାମଚ ଘିଅ ଗରମ କରିକି ଭାଜି ଦେଉଛି ସବୁ ଡ୍ରାଏ ଫ୍ରୁଟ୍ସ ଯାହା ବି ଆପଣଙ୍କ ପାଖରେ ଥିବ। ତ ମୁଁ ଏଇଠି କିସମିସ୍, କାଜୁ, ଆଲମଣ୍ଡ ବାଦାମ ସବୁ ମିଶାଇକି ଭାଜି ନେଉଛି ଆଉ ସବୁ ଡ୍ରାଏ ଫ୍ରୁଟ୍ସକୁ ମୁଁ ଛୋଟ ଛୋଟ କରିକି କାଟି ଦେଇଥିଲି। ସବୁ ଭାଜି ହେଇଗଲା ପରେ ତାକୁ ମୁଁ ପ୍ଲେଟ୍ରେ କାଢ଼ିଦେଲି। ପୁଣି ଥରେ ପ୍ୟାନ୍ରେ ଗୋଟେ ବଡ଼ ଚାମଚ ଘିଅ ଆଉ ଗୋଟେ ବଡ଼ ଚାମଚ ବେସନ ପକାଇକି ଭାଜୁଛି। ଏଇଟା ଅଟା ଲଡ଼ୁ, କିନ୍ତୁ ବେସନ ଯଦି ଆପଣ ପକାଇବେ ନା, ତାହେଲେ ତା'ର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଅଟା ଆଉ ବେସନର ଲଡ଼ୁଟା ବେଶୀ ଟେଷ୍ଟ ଲାଗିଥାଏ। ଏଥିରେ ମୁଁ ଗୋଟେ କପ୍ ଅଟା ମିଶାଇକି 10 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ଭାଜିଲି। ଘିଅ ସାଙ୍ଗରେ ଅଟା ଆଉ ବେସନ ଦୁଇଟା ଯାକ ମିଶିକି ଯେତେବେଳେ ସ୍ଲୋ ଫ୍ଲେମ୍ରେ ଆପଣ 5-10 ମିନିଟ୍ ପାଇଁ ଭାଜିବେ, ସେତେବେଳେ ବହୁତ ବଢ଼ିଆ ମିଠା ବାସ୍ନା ଆସିବ। ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆଜି ମୁଁ ଏଇ ଲଡ଼ୁଟାକୁ ଗୁଡ଼ରେ ତିଆରି କରିବି। ସେଥିପାଇଁ ପ୍ୟାନ୍ରେ ଗୋଟେ ଛୋଟ କପ୍ ଗୁଡ଼ ପକାଇଦେଲି। ତାପରେ ସେଥିରେ ମୁଁ ଅଧ କପ୍ ପାଣି ମିଶାଇ ଦେଇଛି। ପାଣି ଆଉ ଗୁଡ଼କୁ ଆମେ ଟିକେ ସମୟ ପାଇଁ ଫୁଟେଇବା, ବେଶୀ ସମୟ ଦରକାର ନାହିଁ। ଜଷ୍ଟ ଟିକେ ଫୁଟି ଆସିଲା ବେଳକୁ ସେଥିରେ ଆମେ ନଡ଼ିଆ କୋରା ପକାଇ ନେବା। ତାପରେ ତାକୁ ଆମେ ଭଲକି ଗୋଳେଇ ଦେବା। ଏବେ ଆମେ ଆଞ୍ଚକୁ ପୁରାପୁରି ବନ୍ଦ କରିଦେବା। ଏବେ ଆମେ ଏଥିରେ ଭାଜିଥିବା ବେସନ ଅଟାକୁ ମିଶାଇଦେବା, ଭଲକି ଗୋଳେଇ ଦେବା। ଏ ପ୍ରୋସେସଟା ବହୁତ ସ୍ପିଡ଼ରେ ହେଇଥାଏ, ସେଥିପାଇଁ ଆପଣମାନଙ୍କୁ ବହୁତ ଝଟପଟ କରିବାକୁ ପଡ଼ିବ। ଭାଜିଥିବା ଡ୍ରାଏ ନଟ୍ସରୁ କିଛି ଆପଣ ପକାଇ ପାରିବେ। ଏଥିରେ ବେଶୀ ଡ୍ରାଏ ନଟ୍ସ ଦେଲେ ବାନ୍ଧିବା ପାଇଁ ବହୁତ ପ୍ରୋବ୍ଲେମ୍ ହେବ, ସେଥିପାଇଁ ଅଳ୍ପ ପକାଇବେ। ଗୁଜୁରାତି ଗୁଣ୍ଡ ଫ୍ଲେଭର୍ ପାଇଁ ପକାଇବେ ଆଉ ତାକୁ ଭଲକି ଗୋଳେଇ ଦେବେ ଆଉ ବହୁତ ଭଲ ଭାବରେ ଗୋଳେଇ ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଗୋଳେଇ ହେଇଗଲାଣି। ତ ୟାକୁ ଗରମ ଥିବା ସମୟରେ, ମାନେ ଅଳ୍ପ ହାତ ଲଗେଇକି ଯେମିତି ଲଡ଼ୁ କରିପାରୁଥିବେ, ସେଇ ଟାଇପ୍ର ଥିଲାବେଳେ ହିଁ ଲଡ଼ୁ କରିବେ। ଥଣ୍ଡା ହେଇଗଲେ ଆଉ ହେବନି। ଯଦି ଥଣ୍ଡା ହେଲା ପରେ ଇଏ ଝୁରଝୁରିଆ ହେଇଯାଏ, ତାହେଲେ ଆଉ ଟିକେ ଘିଅ ଗରମ କରିକି ମିଶାଇକି ଲଡ଼ୁ ବନେଇ ପାରିବେ। କିନ୍ତୁ ମୁଁ ଏଥିରେ ଏକ୍ସଟ୍ରା ଘିଅ ପକାଇବା ପାଇଁ ଚାହୁଁନଥିଲି, ସେଥିପାଇଁ ମୁଁ ତାକୁ ତଳକୁ ନେଇ ଆସିଲି ଆଉ ତାକୁ ଆରାମସେ ଯେତେବେଳେ ହାତରେ ଧରି ହେଉଛି, ସେଇ ଟାଇମ୍ରେ ହିଁ ଲଡ଼ୁ ବନେଇବା ଷ୍ଟାର୍ଟ କରିଦେଲି ଆଉ ଲଡ଼ୁ ବହୁତ ବଢ଼ିଆ ଭାବରେ ବନେଇ ହେଇଯାଉଛି।
ଏଇଟା ପୁରା ଲଡ଼ୁ ହେବା ଦରକାର। ଏଥିରେ ଘିଅ ବି ଆପଣ ହାତ ହେଇକି କରିପାରିବେ। ମୁଁ କମ୍ ଘିଅରେ କରୁଛି। ମୋତେ ଲାଗୁଛି ଏତିକି ଲଡ଼ୁ ପାଇବନି, କମ୍ ହେଇଯିବ, କାହିଁକିନା ବହୁତ ଲୋକ ଅଛନ୍ତି ଆଉ ଯାହା ଘରକୁ ମୁଁ ଯିବି ତାଙ୍କ ଘରକୁ ଏତିକି ଲଡ଼ୁ ନେଇକି ଗଲେ ଭଲ ଲାଗିବନି। ତ ମୁଁ ଆଉ ଗୋଟେ ଲଡ଼ୁ ବନେଇବି। ମାନେ ସେମିତି କିଛି ପ୍ଲାନ୍ ନଥାଏ, କିନ୍ତୁ ଧୀରେ ଧୀରେ ଗୋଟେ ଗୋଟେ ଜିନିଷ ହେଇଯାଏ। ତ ମୁଁ ସୁଜି ଲଡ଼ୁ ବନେଇବି, ସଫ୍ଟ ସୁଜି ଲଡ଼ୁ, ସେଟା ବି ଗୁଡ଼ରେ ହିଁ ବନେଇବି। ଟିକେ ସୁଜି ମୁଁ 2 କପ୍ ସୁଜି ନେଇଛି, କ୍ୱାଣ୍ଟିଟି କମ୍ ହେଇଯିବ ପୁଣି ପୁଣି ଅସୁବିଧା। ତ 2 କପ୍ ସୁଜି ନେଇଛି, ସେଥିରେ ମୁଁ ନେଇଛି 2 ବଡ଼ ଚାମଚ ଘିଅ।
ଏବେ ମୁଁ ଘିଅ ଆଉ ସୁଜିକୁ ସ୍ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ଭାଜିବି। ଏଥିରେ ତ ଆହୁରି ଘିଅ ବି ଦିଆ ହେଇପାରିବ, ମୁଁ କିନ୍ତୁ କମ୍ ଘିଅରେ ଲଡ଼ୁ ବନେଇବା ପାଇଁ ଚାହୁଁଛି। ଏବେ ମୁଁ ଏଥିରେ ଟିକେ ଗୁଜୁରାତି ଗୁଣ୍ଡ ପକାଉଛି ଫ୍ଲେଭର୍ ପାଇଁ। ଘିଅ ଆଉ ଯେତେବେଳେ ସୁଜି ଆମେ ଭାଜୁଥିବା, ସେତେବେଳେ ଯଦି ଗୁଜୁରାତି ଗୁଣ୍ଡ ଦିଆଯାଏ ନା, ତାହେଲେ ଫ୍ଲେଭର୍ଟା ବହୁତ ବଢ଼ିଆ ଆସିଥାଏ। ୟାକୁ ଭଲ ଭାବରେ ଭାଜି ହେଇଗଲା ପରେ ତାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। ଏବେ ସେ ସେମ୍ ପ୍ୟାନ୍ରେ ଅଧ କପ୍ ନଡ଼ିଆ କୋରାକୁ ଭାଜୁଛି। 2 ମିନିଟ୍ ଧରିକି ତାକୁ ଭାଜି ସାରିଲା ପରେ ବହୁତ ବଢ଼ିଆ ଭାବରେ ନଡ଼ିଆ କୋରାଟା ଶୁଖିଲା ହେଇଗଲା। ତାକୁ ମୁଁ ସୁଜି ଉପରକୁ କାଢ଼ି ଦେଉଛି। ଦେଖନ୍ତୁ, ସବୁ ଲଡ଼ୁ ତ ଆମେ ଚିନିରେ ବି ବନେଇ ପାରିବା, କିନ୍ତୁ ଗୁଡ଼ଟା ତାଠୁ ଟିକେ ହେଲ୍ଦିଅର୍ ଅପସନ୍ ରହିବ ଆଉ ହେଲ୍ଥ ପାଇଁ ବି ଭଲ। ସେଇଥିପାଇଁ ମୁଁ ଭାବିଲି ଗୁଡ଼ରେ ଆଜି ବନେଇବି। ସବୁ ଯାହା ବି ବନେଇବି, ସବୁ ହେଲ୍ଦି ବନେଇବି, ତ ଆପଣମାନେ ବି କିଛି ନୂଆ ଶିଖିବେ। ଏଇଠି ମୁଁ କ'ଣ କଲି, ଗୋଟେ ପ୍ୟାନ୍ରେ ଗୋଟେ କପ୍ ଗୁଡ଼ ଦେଲି। ଆପଣ ତାଠୁ କମ୍ ବି ଦେଇପାରିବେ, ନୋ ପ୍ରୋବ୍ଲେମ୍। ଗୁଡ଼ କମ୍ ଦେଲେ ଆହୁରି ଟେଷ୍ଟ ବି ଲାଗିବ। ମୁଁ ଟିକେ ଅଧିକା ଗୁଡ଼ ଦେଇଦେଇଛି ବୋଲି ମୋତେ ଲାଗିଲା। ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। ବେଳେବେଳେ ଏମିତି ଖାଇବା ପାଇଁ କିଛି ଅସୁବିଧା ହେବନି। ତ ଗୋଟେ କପ୍ ଗୁଡ଼ରେ ମୁଁ ଗୋଟେ କପ୍ ପାଣି ଦେଇକି ତାକୁ ମୁଁ ଭଲକି ଫୁଟଉଛି। ହାଇ ଫ୍ଲେମ୍ରେ ସେଇଟା ଫୁଟିଗଲା ପରେ ତାପରେ ଆମେ ଏଥିରେ ଭାଜିଥିବା ସୁଜି, ନଡ଼ିଆ ସବୁକୁ ଭଲକି ମିଶେଇକି ଗୋଳେଇ ଦେବା। ଆଚ୍ଛା, ଏବେ ମୁଁ ଆଞ୍ଚକୁ ବି ବନ୍ଦ କରିଦେଇଛି। ଆଉ ସୁଜି ଯେତେବେଳେ ଗୁଡ଼ ସିରପ୍ ସାଙ୍ଗରେ ଭଲକି ମିଶିଯିବ, ତାପରେ ଆମେ ୟାକୁ ସାଙ୍ଗେ ସାଙ୍ଗେ ଲଡ଼ୁ ବନେଇବା ଦରକାର ନାହିଁ, କାହିଁକିନା ଆମର ଗରମ ଗରମ ଗୁଡ଼ ସିରପ୍ ନା ସୁଜି ଭିତରକୁ ପୁରା ପଶିବ ଆଉ ସୁଜି ବହୁତ ଭଲ ଭାବରେ ଫୁଲିବ। ତାକୁ ଆମେ ଏବେ ଘୋଡ଼େଇ ଦେବା। ଘୋଡ଼େଇକି ତାକୁ ଆମେ 5-10 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। 5-10 ମିନିଟ୍ ପରେ ତାକୁ ଆମେ ବନେଇବା ଲଡ଼ୁ।
ଏ ଦେଖନ୍ତୁ କେତେ ସଫ୍ଟ ଲଡ଼ୁ, ସଫ୍ଟ ବି ହେଇଛି ଆଉ ଗୁଡ଼ରେ ତିଆରି ହେଇଛି, ବହୁତ ହେଲ୍ଦି ବି। ଫାଇନାଲି ଆମର ଲଡ଼ୁ ବନିଯାଇଛି, ରାୱା ଲଡ଼ୁ ବହୁତ ବଢ଼ିଆ ହେଇଛି, ଆପଣମାନେ ଦେଖିପାରୁଛନ୍ତି, ଆଉ ବହୁତ ସଫ୍ଟ ହେଇଛି।
ଲଡ଼ୁ ଫଡ଼ୁ ତ ହେଇସାରିଲା। ତାପରେ ଭାବିଲି ଯେ ଯଦି ମୁଁ କେକ୍ ନ କରିବି, ତାହେଲେ ବାବୁନ ଯେତେବେଳେ ସ୍କୁଲରୁ ଆସିବ କାନ୍ଦିବ। ସେ କହିବ, ସମସ୍ତଙ୍କ ଜନ୍ମଦିନରେ କେକ୍ କଲ, ଶ୍ରୀକୃଷ୍ଣଙ୍କର ଜନ୍ମଦିନରେ କେକ୍ କଲନି। ସେଇଥିପାଇଁ ଭାବିଲି ଗୋଟେ ସ୍ପେଶାଲ୍ କେକ୍ଟେ ବନେଇବି, ଯେଉଁଟାକି ହେଲ୍ଦି ବି ହେଇଥିବ, ଟେଷ୍ଟି ବି ହେଇଥିବ। 2 କପ୍ ଅଟା ନେଇଗଲି, ଅଧ କପ୍ ମାଣ୍ଡିଆ ଚୁନା ନେଇଗଲି, ତା ସାଙ୍ଗରେ ପକେଇଲି କମ୍ପ୍ଲାନ୍। ଆଚ୍ଛା, ମୁଁ କମ୍ପ୍ଲାନ୍ ନା ହର୍ଲିକ୍ସ ଡବାରେ ରଖିଛି, ସେଥିପାଇଁ ବିଲକୁଲ ବି କନଫ୍ୟୁଜ୍ ହେବେନି। 4-5 ଚାମଚ ମୁଁ କମ୍ପ୍ଲାନ୍ ଦେଇଦେଲି। ଏଥିରେ ଟେଷ୍ଟ ବଢ଼ିଆ ଲାଗିବ, ମାନେ ଚକୋଲେଟ୍ ଫ୍ଲେଭରର ଅଛି ନା, ତ ଭଲ ଟେଷ୍ଟ ଆସିବ, ଚକୋଲେଟ୍ ପାଉଡ଼ର ଦେବାକୁ ପଡ଼ିବନି। ଏସବୁକୁ ଭଲ କି ଗୋଟେ ଚଲା ସାହାଯ୍ୟରେ ଚଲେଇଦେଲି। ତାପରେ ମୁଁ ଏଥିରେ ପକାଉଛି ଗୋଟେ ଚାମଚ ବେକିଂ ପାଉଡ଼ର, ତାପରେ ଅଧ ଛୋଟ ଚାମଚ ବେକିଂ ସୋଡ଼ା, ଦୁଇଟା ଯାକ ପଡ଼ିବ। ଭଲ କି ଗୋଳେଇ ଦେବା। ଏବେ ଏଥିରେ ଆପଣ ଚିନି ଗୁଣ୍ଡ ବି ପକାଇ ପାରିବେ, ନହେଲେ ତ ଚିନି ପକାଇ ପାରିବେ। ଚିନିକୁ ଗୁଣ୍ଡ କରି ପକାଇଲେ ବେଶୀ ଭଲ, କିନ୍ତୁ ମୁଁ ଏଥିରେ ଗୁଡ଼ ଦେଉଛି। ତ ମୁଁ ଗୁଡ଼କୁ ପାଣି କରିକି ଏଥିରେ ମୁଁ ଗୋଟେ କପ୍ ଦେଲି ଗୁଡ଼ ପାଣି। ତାପରେ ମୁଁ ପକାଉଛି 3-4 ଚାମଚ ଘିଅ। ବଟର୍, ତେଲ କିଛି ବି ଆପଣ ପକାଇ ପାରିବେ, କିନ୍ତୁ ମୁଁ ଏଥିରେ ଘିଅ ପକାଇଲି। ତାପରେ କ୍ଷୀର ଦେଇକି ଭଲକି ଗୋଳେଇ ଦେଉଛି। ଆଉ ଦେଖନ୍ତୁ, ଏଇଟା ଫ୍ଲୋଇ କନସିଷ୍ଟେନ୍ସି ହେଇଗଲା ପରେ ଆପଣମାନେ ଦେଖନ୍ତୁ, ଟିକେ ଥିକ୍ ଫ୍ଲୋଇ ଅଛି, ତ ଏଇଟା ହିଁ ବେଷ୍ଟ କନସିଷ୍ଟେନ୍ସି। ଏଥିରେ କେକ୍ ବହୁତ ବଢ଼ିଆ ହେବ। କେକ୍ ଟିନ୍କୁ ତେଲ କିମ୍ବା ଘିଅ ଦେଇକି ଭଲକି ଗ୍ରୀସ୍ କରିଦେବା। ଆଉ ତା ଭିତରେ ମୁଁ ଦେବି ପାର୍ଚମେଣ୍ଟ ପେପର୍, ନହେଲେ ତ ବଟର୍ ପେପର୍ ବି ଦିଆଯାଇପାରିବ, ନହେଲେ ତ କେବଳ ମଇଦା ଟିକେ କିମ୍ବା ଅଟା ଟିକେ ପକେଇକି ଡଷ୍ଟ କରିଦେବେ। ତା ଭିତରେ ଆମେ ଦେବା କେକ୍ର ବ୍ୟାଟର୍। ଅଧା ପର୍ଯ୍ୟନ୍ତ ଦେବା, ନହେଲେ ତ ସେଟା ଫୁଲିକି ବାହାରକୁ ପଳେଇ ଆସିବ। ଟ୍ୟାପ୍ ଟ୍ୟାପ୍, ତାପରେ ତାକୁ ବେକିଂ ପାଇଁ ବସେଇବା।
କଡ଼େଇ ଆଉ ଗୋଟେ ପ୍ରେସର କୁକର ଦୁଇଟାକୁ ମୁଁ ଗରମ କରିଥିଲି। କଡ଼େଇରେ ଗୋଟେ ବସେଇବି, ଆଉ ଗୋଟେ ବସେଇବି ପ୍ରେସର କୁକରରେ। ତ ଫାର୍ଷ୍ଟ ମୁଁ ଦେଉନି, ଖାଲି ଷ୍ଟାଣ୍ଡ ରଖିଛି। ଷ୍ଟାଣ୍ଡ ଉପରେ ମୁଁ ରଖିଦେଲି ମୋର କେକ୍ର ବ୍ୟାଟରକୁ। ଏବେ ଆମେ ତାକୁ ଘୋଡ଼େଇବା, ଘୋଡ଼େଇ ଦେବା। ଆଉ ଏବେ ଆମର ପ୍ରେସର କୁକର ଭିତରେ ଯିବ ଆମର ରାଉଣ୍ଡ ବାଲା, କାହିଁକିନା ଏଇଥିରେ ହିଁ ଯାଇପାରୁଛି। ତ ୟାକୁ ମୁଁ ରଖିଦେବି। ଓକେ, ଆରାମସେ ରଖିବା। ଦେଇଥିଲି ପ୍ରେସର କୁକର ଯେତେବେଳେ ଆପଣ ଲଗେଇବେ, ଧ୍ୟାନ ରଖିବେ ତାର ଯେଉଁ ଢାଙ୍କୁଣୀ ଥିବ, ତାର ରବର ଆଉ ହ୍ୱିସିଲ୍ ଦୁଇଟା ଯାକ କାଢ଼ିଦେବେ। ଏବେ ଆମେ ସ୍ଲୋ ଫ୍ଲେମ୍ କରିଦେବା। ପୁରା ସ୍ଲୋ ଫ୍ଲେମ୍ରେ ଇଏ ବସିବ 40 ମିନିଟ୍ ପର୍ଯ୍ୟନ୍ତ, 35ରୁ 40 ମିନିଟ୍ ପର୍ଯ୍ୟନ୍ତ ଇଏ ବସିବ। ଯଦି ହେଇନଥିବ, ପୁଣି ଆଉ 5 ମିନିଟ୍ ବସେଇବା, କିନ୍ତୁ ନର୍ମାଲି 40 ମିନିଟ୍ରେ ହେଇଯାଏ। ଦେଖିଲେ ନା, କେତେ ଜଲ୍ଦି ଜଲ୍ଦି ସବୁ କାମ ହେଇଯାଇଛି। ଖାଲି ଅଟା ପଟା ପ୍ୟାକେଟ୍ ସବୁ ଏମିତି ଥୁଆ ହେଇଛି, ତାକୁ ସବୁ ସଜାଡ଼ି ଦେବି। ଏବେ ମୁଁ ବନଉଛି, ବାବୁନ ଆସିକି ପହଞ୍ଚିଗଲାଣି ନା, ତା ପାଇଁ ମୁଁ ବନଉଛି ଟିକେ ବଟର ମିଲ୍କ। ସେଥିପାଇଁ ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର, ପୋଦିନା ପତ୍ର ଚାରିଟା ଯାକ ମିଶେଇକି ଟିକେ ଲୁଣ ବି ପକେଇ ଦେଉଛି। ତାକୁ ମିଶେଇକି ମୁଁ ଏବେ ଗ୍ରାଇଣ୍ଡ କରିଦେବି।
ଆପଣମାନେ ଦେଖିଲେ ସାଙ୍ଗମାନେ, ସକାଳୁ କାମ ଚାଲିଛି, ଏପର୍ଯ୍ୟନ୍ତ ସରିନି। ଆଉ ବ୍ଲଗିଂ ଚକ୍କରରେ ତ ଆହୁରି ଲେଟ୍ ହେଉଛି। ଏମିତିରେ ଗୋଟେ କାମଟା ଏପଟ ସେପଟ କରିକି କରିବାଟା ବହୁତ ସହଜ, କିନ୍ତୁ ଯେତେବେଳେ ବ୍ଲଗ୍ କରାଯାଏ, କ୍ୟାମେରା ଆଙ୍ଗେଲ୍ କେମିତି ଅଛି, କ'ଣ ଅଛି, ସେସବୁ ଠିକ୍ କଲାବେଳକୁ ଆହୁରି ହେକ୍ଟିକ୍ ହେଇଯାଏ, ଆହୁରି ଟାଇମ୍ ଟେକିଂ ହେଇଯାଏ। ଯେଉଁମାନେ ସବୁ ବ୍ଲଗର୍, ସେମାନଙ୍କୁ ତ ସାଲ୍ୟୁଟ୍ ୟାର। ସେମାନେ ସମସ୍ତେ ବହୁତ କାମ କରୁଛନ୍ତି। ଆପଣମାନେ ସେମାନଙ୍କୁ ନା ସପୋର୍ଟ କରନ୍ତୁ, ମାନେ ମୋତେ ଏକୁଟିଆ ନୁହଁ, ସମସ୍ତଙ୍କୁ ସପୋର୍ଟ କରନ୍ତୁ, ତ ମୁଁ ବହୁତ ଖୁସି ହେବି, କାହିଁକିନା ସେମାନଙ୍କର କାମ ମାନେ ବହୁତ ଅଧିକା ଥାଏ। ତ ଏଇଠି ମୁଁ ବାବୁନ ପାଇଁ ତ ବଟର୍ ମିଲ୍କ କରୁଥିଲି, ନିଜେ ଚାଖି ଦେଖୁଥିଲି କେମିତି କ'ଣ ଲାଗୁଛି ବୋଲି। ସେ ତ କହୁଥିଲା ସ୍ପାଇସି ହେଲେ ଚଳିବ ବୋଲି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏଇଠି ସାରିବି। ରାତିରେ ଆହୁରି ବହୁତ ସାରା ପ୍ରୋଗ୍ରାମ୍ ଅଛି। ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ପୁଣି ଥରେ ଆସିବି। ରହିଲି, ଜୟ ଜଗନ୍ନାଥ।
And me and Shrestha as the Gopi. Let's start.